ଆଇନ ଯେଉଁମାନଙ୍କୁ ଅଧିକୃତ କରିଛି କୌଣସି ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ନ୍ୟାୟ ପାଇବା ପାଇଁ, ସେ ସମସ୍ତଙ୍କର ନ୍ୟାୟ ମିଳିବାର ଅଧିକାର ଏବଂ ରାଜ୍ୟ ସରକାରଙ୍କର ମଧ୍ୟ ମୌଳିକ କର୍ତ୍ତବ୍ୟ ହେଲା ଯେ ଯେଉଁମାନଙ୍କର ସମସ୍ୟା ଅଛି ଏବଂ ସମସ୍ୟା ସମାହିତ ତଳେ ହେଇପାରୁନାହିଁ, ତାକୁ ଅଧ୍ୟୟନ କରିବା ଏବଂ ସେ ସମସ୍ୟାର ସମାଧାନ କରିବା। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗ୍ରିଭାନ୍ସ ହେଉଛି ପ୍ରତ୍ୟେକ ମାସ, ସେଥିରେ ହଜାରେ ସଂଖ୍ୟା ତ ସିଲିଂ ଅଛି ଯେଉଁମାନେ ଅନଲାଇନରେ ଆପ୍ଲାଏ କରୁଛନ୍ତି। ଏଠି ଯେଉଁମାନେ ଆମେ ଅଛୁ ବର୍ତ୍ତମାନ, ଏଇଟା ଯେଉଁମାନେ ରେଜିଷ୍ଟ୍ରେସନ୍ କରିପାରିଲେ ନାହିଁ ସେମାନଙ୍କ ପାଇଁ 6ଟା କାଉଣ୍ଟର ଲାଗିଛି। ତେଣୁ ସେଥିରେ ସ୍ୱାଭାବିକ ଭାବରେ ମୋର ଇଚ୍ଛା ହେଲା ଯେ ସେମାନେ ତ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ସାକ୍ଷାତ ହେଇପାରିବ ନାହିଁ, ତେଣୁ ରେଜିଷ୍ଟର ଯେଉଁମାନେ କରୁଛନ୍ତି ସେମାନଙ୍କର ଅଭିଯୋଗଟା ମୁଖ୍ୟମନ୍ତ୍ରୀ ନିଜେ ଶୁଣିବେ। ତେଣୁ ଯେଉଁମାନଙ୍କର ରେଜିଷ୍ଟର ହେଇନାହିଁ ତାଙ୍କୁ ସାକ୍ଷାତ କରିବା ପାଇଁ, ତାଙ୍କୁ ଶୁଣିବା ପାଇଁ, ତାଙ୍କର କାଗଜପତ୍ର ନେବା ପାଇଁ ମୁଁ ଏଠିକି ଆସିଛି। ତେଣୁ ରେଜିଷ୍ଟର ହେଉ କି ନ ହେଉ, ଯିଏ ଆସିଲା ତାର ସମସ୍ୟା ନ ଶୁଣିକରି ଏଠୁ କେହି ଫେରିବେ ନାହିଁ। ଏବଂ ରହିଲା ସମସ୍ୟାର ସମାଧାନ କଥା, ଆମେ ଯେଉଁ ବ୍ୟବସ୍ଥା କରିଛୁ ସେ ବ୍ୟବସ୍ଥାରେ ଇଏ ସମସ୍ୟା ସମାଧାନ ହେଲା କି ନାହିଁ ତାର ଆକ୍ସନ୍ ଟେକେନ୍ ରିପୋର୍ଟ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଆସୁଛି। ତେଣୁ କେହି ନିରାଶ ହେବେ ନାହିଁ, ସମସ୍ତଙ୍କର ସମସ୍ୟାର ସମାଧାନ ହେବ।